ବୁର୍ଲାନେ ଟିକେ ଶୋଇ ପଡ଼ିଥିଲି। ଗଞ୍ଜା ଗୋଟେ ଆସିଲା ମୋର ମୁଡ଼େ ଅଣ୍ଡା ଆଦି କରି ପଳେଇଗଲା ବସ୍।
କଣ କହୁଛୁ ବେ?
ହଁ ବସ୍, ସତ କଥା ବସ୍। ମୁଇଁ ତ ବେଟଲି ଏଡ଼କି ଥିଲା ତାର ଅଣ୍ଡା।
ବହୁତ ଗୋଲ ଗୋଲା ବସ୍, ବହୁତ ଗୋଲ ଗୋଲା। ଇ ସାଇଜର ଅଣ୍ଡା ଥିଲା, ପୁଆ ଓଜନ।
ଆବେ, କଣ ଇଆଡୁ ସିଆଡୁ କଥାବାର୍ତ୍ତା କରୁଛୁ ବେ?
କୁକୁରା ଗୁଡ଼ା କରିଦେଲା।
ଆଉ ଏତେ ଟଙ୍କା ନଉଛୁ, ସେ ପଇସାରେ କଣ ବାଲ କଟା ହୁଏନି ବେ?
ହେ ପଇସା ନେ ମଦ ପିଇ ଦେସି ବସ୍। ଡାକ୍ତର ମୁକେ କହିଛେ, ମଦ ନାଇଁ ପିଇଲେ କିଡନୀ ଖରାପ ହେଇଯିବା ବୋଲି କରି।
ଆବେ, ଇଆଡୁ ସିଆଡୁ କଣ କଥାବାର୍ତ୍ତା କରୁଛୁ ବେ?
ଓ।
ଆବେ, ସେ ପୂଜାଟା ଆମ ପାଇଁ କାହିଁକି ଏତେ ଦରକାର ତୁ ଜାଣିଛୁ ବେ? ପୂଜାଟାର ନାଁରେ ଏଇ ସୁବର୍ଣ୍ଣପୁର ରାଜ୍ୟର ସବୁ ସମ୍ପତ୍ତି ତା ନାଁରେ ଅଛି। ସେଥିପାଇଁ ସେ ପୂଜାଟା ଆମ ପାଇଁ ଏତେ ଜରୁରୀ, ବୁଝିଲୁ? ଏ ପୂଜାଟାକୁ ଆମ ହାତରେ ଆସିଯାଉ, ମାଲାମାଲ ହେଇଯିବ ବେ, ମାଲାମାଲ ହେଇଯିବ। ତୁ ଏ ଗଲାଟା ଖାଲି ଅଛି ନା, ସେଇଠି ସୁନା ରୂପା ହୀରା ମୋତି ମାଣିକ୍ୟରେ ଭରପୁର କରିଦେବି ବେ। ଆଉ ତୋତେ ପଦବୀରେ ଅଭିଷିକ୍ତ କରିବି, ବୁଝିଲୁ? ଚାଲ ଯିବା ଅତି ଶୀଘ୍ର ମୁକ୍ତାଗଡ଼ ରାଜ୍ୟକୁ।
ଠିକ ଅଛି, ଠିକ ଅଛି ବସ୍, ଚାଲ ନହେଲେ ଝମେଲା କରିଦେମା,
ହଁ ବେ।
ହଁ ବେ।
ତହେଲକା ମାଚିଯିବା।
ମୁଁ ମୋ ଝିଅର ଭଲ ପାଇବାକୁ ଛଡ଼େଇ ଦେଇ ଆଜି ବହୁତ ବଡ଼ ଭୁଲ ନିଷ୍ପତ୍ତିଟି ନେଇଛି। ମୁଁ ଆଉ କଣ କରିଥାନ୍ତି? ମୋ ଝିଅ ସବୁ କିଛି ଜାଣିଶୁଣି ଶେଷରେ ଗୋଟିଏ ବ୍ରାହ୍ମଣ ପୁଅକୁ ଭଲ ପାଉଥିଲା। ମୁଁ ଯୋଉ ସ୍ୱପ୍ନ ଦେଖିଥିଲି ତାର ବାହାଘର କରିବା ପାଇଁ, ସେ କଥା ଜାଣିଲେ ତ କେହି ହେଲେ ତାକୁ ଆଉ ବାହା ହେବା ପାଇଁ ମଧ୍ୟ ଆସିବେ ନାହିଁ।
ବାପା,
ଆରେ ମା,
ଆପଣ କଣ କହୁଛ ବାପା?
ଆରେ ମା, ତୁ ଏ କଣ କଲୁ ମା? ତୁ ସବୁ କିଛି ଜାଣିଶୁଣି ତୁ ଗୋଟିଏ ବ୍ରାହ୍ମଣ ପୁଅକୁ ତୁ ଶେଷରେ ଭଲ ପାଇଗଲୁ। ଆରେ ଏ ମା, ମୁଁ ଯୋଉ ସ୍ୱପ୍ନ ଦେଖିଥିଲି ତୋ ପାଇଁ ଗୋଟିଏ ସୁନ୍ଦର ସ୍ୱୟଂବର କରିବି ବୋଲି, ହେଲେ ତୁ ସେ ବ୍ରାହ୍ମଣ ପୁଅକୁ ଭଲ ପାଇବା କଥା ଯଦି ଏ ଦୁନିଆର ଲୋକ ଜାଣିଲେ ତତେ କେହି ହେଲେ ବାହା ହେବା ପାଇଁ ଆସିବେନି ରେ ମା, ତତେ କେହି ବାହା ହେବା ପାଇଁ ଆସିବେନି।
କିଏ କହିଲା ଆସିବି ନାହିଁ? ମୋ ପର ଆସି ଯାଇଛି ସ୍ୱୟଂବର ସ୍ଥଳକୁ।
କିଏ ତମେ? କାହାର ନିମନ୍ତ୍ରଣରେ ତମେ ଏ ରାଜ ଦରବାରକୁ ପ୍ରବେଶ କରିଛ?
ଆମକୁ କେହି ବି ନିମନ୍ତ୍ରଣ କରିନାହାନ୍ତି ରାଜା, ମୁଁ ନିଜେ ଆସିଯାଇଛି ସ୍ୱୟଂବର ସ୍ଥଳକୁ।
ବାପା,
ତମ ଝିଅଙ୍କୁ କହିଦିଅ ବରଣମାଲା ଦେଇଯାଉ ଗଳାରେ ମୋହର।
ନା, ଏହା ଅସମ୍ଭବ ଅଟେ। ମୁଁ କହୁଛି ତମେ ଏଠୁ ଫେରିଯାଅ।
ବାପା, ଇଏ ହେଉଛି ସେଇ ମୂର୍ଖ ପାପୀ ଯିଏ ମୋ ପିତା ମାତାଙ୍କୁ ମାରିଥିଲା ଧନ ଲାଲସାରେ, ଆଉ ମତେ ମଧ୍ୟ ମାରିବା ପାଇଁ ଚେଷ୍ଟା କରୁଥିଲା।
ଏଠୁ ଚାଲିଯିବି।
ଆଉ ସେଇଦିନ ଶିବ ମନ୍ଦିରକୁ ମୁଁ ଯାଇ ଗଲା ବେଳେ ସେ ମତେ ବଳାତ୍କାର କରିବା ପାଇଁ ଚେଷ୍ଟା କଲା ବେଳେ ସେଇ ଚନ୍ଦନ ମତେ ରକ୍ଷା କଲେ।
ଓ, ତାମାନେ ଏ ହେଉଛି ସେ ମହେଶ୍ୱର ଯିଏ ତତେ ଜୀବନରେ ଦିନେ ମାରିଦେବା ପାଇଁ ପ୍ରୟାସ କରିଥିଲା।
ହଁ। ହଁ ବାପା।
ଏହାର ପାପର ଆଶ୍ରୟ ତ ବଢିବାରେ ଲାଗିଛି। ଏମିତି ବେଇମାନକୁ ବଞ୍ଚି ରହିବା ଏ ସମାଜ ପାଇଁ କଲଙ୍କ।
କଣ ହେଲା, ମତେ ଧମକ ଦଉଛ? ମୁଁ ଭଲରେ ଭଲରେ କହୁଛି, ସେ ପୂଜାଟାକୁ ମୋ ହାତରେ ଟେକି ଦିଅ।
ନା, ଏହା ଅସମ୍ଭବ ଅଟେ। ଏ ରାଜା ଦିବ୍ୟସେନ ଜୀବନରେ ଥିବା ଯାଏଁ କେବେ ହେଲେ ଅର୍ଚ୍ଚନାକୁ ତୋ ହସ୍ତରେ ଟେକି ଦେବିନି।
ତାମାନେ ମୋ ସହିତ ଯୁଦ୍ଧ କରିବାକୁ ଚାହୁଁଛ? ରାଜା, ମୁଁ ଭଲରେ ଭଲରେ କହୁଛି, ମୋ କଥାକୁ ମାନିନିଅ, ନହେଲେ କିଛି ବିପତ୍ତି ବି ମଧ୍ୟ ଘଟି ଯାଇପାରେ।
ନା, କହିଲି ପରା, ଏହା ଅସମ୍ଭବ ଅଟେ। ଯଦି ଥାଏ ଅଙ୍ଗେ ଶକ୍ତି ଓ ସାମର୍ଥ୍ୟ, ରଣାଙ୍ଗନେ ହୁଅ ସଜବାଜ।
ତାହେଲେ ଠିକ ଅଛି, ଯୁଦ୍ଧ ପାଇଁ ଯଦି ଆହ୍ୱାନ କରୁଛ ତାହେଲେ ମନା କରିବି କେମିତି? ତାହେଲେ ଠିକ ଅଛି, ଯୁଦ୍ଧ ପାଇଁ ପ୍ରସ୍ତୁତ ଅଛି ମୁଁ। ଆବେ, କଣ କରୁଛୁ ବେ? ତୋତେ କଣ ଦେଖାଯାଉନି କି ବେ?
ତୁଇ କେନ୍ତା ବାନ୍ଧି ହେସୁ? ଭୋକୁଆ ଭୋକୁଆ ବାରି କାମ କରସି।
ଆବେ ଦେଖ, ଆବେ ଏ ଶଳା ବୁଢାଟା ବହୁତ ଦାଦାଗିରି କରୁଥିଲା ବେ, ତାକୁ ପାଣି ଦେବେ।
ଏ ରଜା, ତୋକେ ଏବେ ଖୁଆମି ଖଜା।
ଆବେ କଣ ହେଲା ବେ?
ଏନର୍ଜି ଖତମ ବସ୍।
ଆବେ ଆରେ ଠିକ ଅଛି ବେ, ଏବେ ତ ଟିକେ ରାତ୍ରିଟା ମାଡ଼ି ଆସିଲାଣି ବେ। ଏବେ ଆମ ସୁବର୍ଣ୍ଣପୁର ରାଜ୍ୟ ଯିବାକୁ ଆଉ ସମୟ ନାହିଁ ବେ, ଏଇଠି ଆମେ ବିଶ୍ରାମ କରିବାକୁ ପଡ଼ିବ।
Yes boss.
ତାହେଲେ ଠିକ ଅଛି ବେ, ତମେ ଏଇଠି ଏଇ ଦି ଜଣଙ୍କୁ ଜଗିଥାଅ, ମୁଁ ସେଇଠି ଟିକେ ବିଶ୍ରାମ ନଉଛି। ଦେଖ, କାର୍ଯ୍ୟରେ କିଛି ଗଡ଼ବଡ଼ ନ ହୁଏ, କିଛି ବିଘ୍ନ ନ ଘଟେ।
Okay boss, okay. मैं हूँ बॉस, टेंशन लेने का नहीं।
ତାହେଲେ ଠିକ ଅଛି, ଯଦି କିଛି କାର୍ଯ୍ୟରେ ବିଘ୍ନ ଘଟେ ନା।
ए बॉस, मैं हूँ ना बॉस, टेंशन काहे को लेते हो?
ଠିକ ଅଛି, ତାହେଲେ ମୁଁ ସେଇଠି ଅଛି, ସେଇଠି ବିଶ୍ରାମ କରୁଛି। ଦେଖ, ନହେଲେ ତମ ଦେହର ଛାଲଟା ସବୁ ଉପାଡ଼ି ଦେବି ବେ।
Okay boss, okay. जा बे बेटा जा, ଶଳା ହରାମଜାଦା ଆମକେ ଗିଆ ବୁଲବାରେ ଖଟୁଛେ ଆର୍ ପଇସା ଦେଲା ବେଲେ ଫାଟୁଛେ। ଏ ଭାଇ, ଏ ବେଟା କେନା କହେସି?
ଓ।
ଏ ଦୁର୍ଦାନ୍ତ ନାଗ ନୁହେଁ ସତ, ମୁଇଁ ବି ଜ୍ୟାକ୍ ସ୍ପାରୋ ଡେଣୁ ନୁହେଁ ସତ, ହେଲେ ତା ଠାରୁ ବି ଅଧିକ ଡେଞ୍ଜରିୟସ୍। କେଁ ବୋଲଛୁ ରେ ଭାଇ?
ହାୟ ହାୟ।
ଇ ବେଟା କାମ ଦେବା ଆର୍ କାମ କରବି ମୁଇଁ।
କାଣା କରମୁ ରେ?
ନେଭର, ଇମ୍ପସିବଲ।
କାଣା ସେ କରମୁ ରେ?
माल पिएंगे हम तो माल पिएंगे।
पिएंगे हम तो माल पिएंगे, मंगरू घर कोठी में माल पिएंगे।
ମଙ୍ଗରୁ ଘର କୋଠି ଯଦି ବନ୍ଦ ଥିଲେ କେନ୍ତା କରବୁ ଗା?
टांगरू घर।
ଟାଙ୍ଗରୁ ଘର କୋଠି ନେ ମାଲ ପିଏंगे। ହେଲେ ପିମା ରେ ଭାଇ।
ଜାଗା ଆନି କର ଆସବୁ।
ମୁଇଁ ମାଲ ଆନି ଯାସେ, ତୁଇ ନ ଜଗିଥା।
ଠିକ ଅଛି।
ଆସୁଛେ ମୁଇଁ।
ଯା ଯା, ଜଲ୍ଦି ଆବୁ। ଆରେ ଆନି କର ଆସବୁ ରେ ଭାଇ।
ଏ ପୂର୍ଣ୍ଣ, ଏ ବେଟା ପୂର୍ଣ୍ଣ, ପୂର୍ଣ୍ଣ ରେ।
ଏ। ଏ ବେଟା।
ଏ ପୂର୍ଣ୍ଣ।
ଏ ଭାଇ, ତୋର ପଛାଡ଼େ ଅଛେ ରେ ମୁଇ ଅଗାଡ଼େ କାଁ ଯେ ହନ୍ଦଲେ ହଉଛୁ ଯେ?
ଏ ପୂର୍ଣ୍ଣ।
ଓ।
ମୋ ଦୋକାନ ଖୋଲା ଅଛି ରେ ଭାଇ।
ହଁ?
ହେଲେ ମଦ ନେଇ ଥେଇ।
ଖୋଲା ଅଛି ହେଲେ ମଦ ନେଇଥି?
ହଏ।
କାଣା ସେ ପିଛୁ ରେ ଏନ୍ତା ହଲି ଯାଉଛୁ ରେ?
ଥଣ୍ଡା ନା ଥୁରଥୁରି ଯାଉଛେ ଏଇଟା।
ହୋ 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 ରେ ମୋର।
ଥଣ୍ଡା ଥଣ୍ଡା କୁଲ କୁଲ, ହସି ପକା ମୁଲ ମୁଲ।
କେନ୍ ଲୋକେ ଥଣ୍ଡା ଲାଗୁଛି ଗା?
ହେଁ?
ହେଟା କେଟେ?
କିଛିଟା ନେଇ, ନଥିଙ୍ଗ ଏଭ୍ରିଥିଙ୍ଗ।
ପାଉ ଜାନିଛୁ ବଲ।
ହଇ।
ଆର୍ ଧରିଛୁ ତା?
ଦୁଇଟା ଥିଲା ନେବେ। ଦେଖ, ବେଶୀ ନିପ, ବେଶୀ ନିପି କିଡନୀ ଖରାପ ହେଇଯିବା ରେ। ଏ ଗଞ୍ଜା ମୁଡ଼ିଆ, ଇ କେତେ ଟିରି କରି କରି ପିସିତା। ଇ
କରି ନେଲା ରେ ଭାଇ।
ହଁ, କାଣା ଚାଲିছে ଏଇଟା?
ପୁରାପୁରି ହେଇଗଲା ରେ ଭାଇ। ପାଲେଇ କର ରେ।
ଏ ଭାଇ, ଗୋଟେ ମିନିଟ ତୁଇ ଜଗିଥା, ମୁଇଁ ଟିକେ ରେଷ୍ଟ ନେସି।
ଆରେ ଏ ମା, ତୁ ଆଉ କଣ ଭାବୁଛୁ ମା? ଏମାନେ ତ ଏବେ ମଦ ପିଇକି ଏଠି ମାତାଲ ଅବସ୍ଥାରେ ଅଛନ୍ତି।
ହଁ।
ହେଲେ ମା, ତୁ ଯେତେ ଶୀଘ୍ର ପାରୁଛୁ ତୁ ଏଠୁ ଚାଲିଯା।
ନା ବାପା, ମୁଁ ଆପଣଙ୍କୁ ଛାଡି ଏକୁଟିଆ ଯାଇପାରିବିନି।
ଆରେ ଏ ମା, ତୁ ମୋ ପାଇଁ କାହିଁକି ଚିନ୍ତା କରୁଛୁ? ମୋ ପାଖରେ ଏତିକି ସାମର୍ଥ୍ୟ ନାହିଁ ଯେ ମୁଁ ଏ ଶୈତାନ ମାନଙ୍କ ଠାରୁ ମୁଁ ତୋତେ ରକ୍ଷା କରିପାରିବି।
ବାପା।
ଆରେ ଏ ମା, ମୋ ସୁନା ଝିଅଟା ପରା, ତୁ ମୋ କଥା ବୁଝିବାକୁ ଚେଷ୍ଟା କର ମା। ତୋର ଆଉ ଅନେକ ପଥ ଅତିକ୍ରମ କରିବାର ଅଛି। ତୋ ଭାଗ୍ୟ ତୋତେ ଯେଉଁ ପର୍ଯ୍ୟନ୍ତ ନେଇଯିବ ତୁ ସେ ପର୍ଯ୍ୟନ୍ତ ଚାଲିଯିବୁ ମା। ହେଲେ ଶୈତାନ ମାନଙ୍କ ଠାରୁ ରହି ତୁ ଆଉ ଲହୁ ଲୁହାଣ ହେବୁନି। ତୋତେ ରାତି ପାହିଲେ ଏ ଶୈତାନ ମାନେ ଏଠୁ ନେଇଯିବେ ଆଉ ତୋତେ ଲହୁ ଲୁହାଣ କରିଦେବେ ମା। ମୋ ସୁନା ଝିଅଟା ପରା, ତୁ ଯେତେ ଶୀଘ୍ର ପାରୁଛୁ ତୁ ଏଠୁ ଚାଲିଯା।
ନା, ମୁଁ ଆପଣଙ୍କୁ ଛାଡି ଯାଇପାରିବିନି ବାପା।
ଆରେ ଏ ମା, ମୁଁ ତୋତେ ସେଦିନ ସେ ରାସ୍ତା କଡ଼ରୁ ଉଠେଇ ଆଣି ଏ ରାଜନଗରରେ ମୁଁ ତୋତେ ଆଶ୍ରୟ ଦେଇଥିଲି।
ହଁ ବାପା।
ହେଲେ ମା, ମୁଁ ଯେଉଁ ସ୍ୱପ୍ନ ଦେଇ ନେଇ ତୋତେ ସେ ରାସ୍ତା କଡ଼ରୁ ଉଠେଇ ଆଣି ଏ ରାଜମହଲରେ ମୁଁ ତୋତେ ଆଶ୍ରୟ ଦେଇଥିଲି, ମୋର ସେ ସବୁ ସ୍ୱପ୍ନ ଆଜି ଅଧା ବାଟରେ ରହିଯାଇଛି ମା। ମୁଁ ସେଦିନ ସେ ପୂଜା ଝିଅକୁ ଯେଉଁ ସ୍ୱପ୍ନ ଦେଇ ରାଜମହଲକୁ ନେଇ ଆସିଥିଲି,
ହଁ ବାପା।
ସେ ପୂଜା ଝିଅଟା ଆଜିଠାରୁ ମୋ ପାଇଁ ଅଧା ବାଟରେ ହଜି ଯାଇଛି ମା। ଆଜିଠାରୁ ମୁଁ କହୁଛି, ଆଜିଠାରୁ ଏ ରାଜା ଦିବ୍ୟସେନ କହୁଛି, ପୂଜା ହଜିଗଲା ଅଧା ବାଟରେ।
ବାପା।
ତୁ ଯା ମା, ତୁ ଯେତେ ଶୀଘ୍ର ପାରୁଛୁ ତୁ ଏଠୁ ଚାଲିଯା।
ନା।
ତୁ ମୋ କଥା ବୁଝିବାକୁ ଚେଷ୍ଟା କର ମା।
ନା।
ଏ ଦୁନିଆ ମତେ ଯାହା କହିଲେ କହୁ, ଏ ସଂସାର ମତେ ଯାହା କହିଲେ କହୁ, ହେଲେ ମୁଁ ଆଜି କହୁଛି, ପୂଜା ହଜିଗଲା ଅଧା ବାଟରେ।
ନା।
ପୂଜା
ତୁ ମୋ କଥା
ହଜିଗଲା।
ତୁ ଯେତେ ଶୀଘ୍ର ପାରୁଛୁ ତୁ ଏଠୁ ଚାଲିଯା। ଆରେ ଏ ମା, ତୁ ମୋ କଥା ଥରେ ମାତ୍ର
ବାପା।
ଅଧା
ବୁଝିବାକୁ ଚେଷ୍ଟା କର। ତୁ ଯେତେ ଶୀଘ୍ର ପାରୁଛୁ ତୁ ଏଠୁ ଚାଲିଯା।
ନା ବାପା।
ବାଟରେ।
ଏ ମା,
ପୂଜା ହଜିଗଲା ଅଧା ବାଟରେ, ପୂଜା ହଜିଗଲା ଅଧା ବାଟରେ। ଅଧା ରହିଲା ହାଟ ସଉଦା, ଅଧା ରହିଲା ସ୍ନେହ ଶ୍ରଦ୍ଧା। ଅଧା ରହିଲା ହାଟ ସଉଦା, ଅଧା ରହିଲା ସ୍ନେହ ଶ୍ରଦ୍ଧା। ସପନ ସପନ ତ ଭାଙ୍ଗିଗଲା, ସପନ ତ ଭାଙ୍ଗିଗଲା ଅଧା ରାତିରେ।
ପୂଜା,
ପୂଜା ହଜିଗଲା ଅଧା ବାଟରେ, ପୂଜା ହଜିଗଲା ଅଧା ବାଟରେ, ପୂଜା ହଜିଗଲା ଅଧା ବାଟରେ, ପୂଜା ହଜିଗଲା ଅଧା ବାଟରେ।
ମୁଁ ତୋତେ ରାଜପ୍ରାସାଦରେ ମତେ କ୍ଷମା କରିଦେବୁ ରେ ମା, ତୁ ମତେ କ୍ଷମା କରିଦେବୁ ରେ ମା। ମୁଁ ତୋତେ ଯେଉଁ ଆଶା ନେଇ ଏ ରାଜପ୍ରାସାଦକୁ ଆଣିଥିଲି, ମୁଁ ତୋର ସବୁ କଥା ରଖିପାରିଲିନି। ହେଲେ ମୁଁ ଯଦି ଆଜି ପୂଜା ପଛରେ ଯିବି, ତାହେଲେ ଶୈତାନ ମାନେ କେବେ ହେଲେ ପୂଜାର ପଛ ଛାଡ଼ିବେନି। ନା, ମୁଁ ଆଜି ଏଠି ରହିବି ଆଉ ଏଇ ଶୈତାନ ମାନେ କୁଆଡ଼େ ଯିବେ, କଣ କରିବେ, ସବୁ ତଦାରଖ କରିବେ। ହେଲେ ମୁଁ ପୂଜା ପଛରେ ଯିବିନି। ପୂଜା ପଛରେ ଗଲେ ପୂଜାର ପ୍ରତି ନିଶ୍ଚୟ ବିପଦ ଆସିବ।
ସକାଳ ବେଲା କରେ ଭାଇ, ରୋ ଟିକେ ହାଲକା ହେସି ମୁଇଁ।
କେନେ ବି ନାଇଁ ଦେଖି ରେ।
କେନେ ବି ନି ଦେଖିଗା ଯାକେ ଦେଖାଲା ଭାଇ କଥା ସିଆଣ ରେ ଭାଇ।
ଏ ପୂଜା ରେ।
ପୂଜା କାହିଁ ଗଲା ବେ?
ତୁଇ ତ ଏ।
ବେଟା ମୁଇଁ ରାଖିଆ ବଲି ଯେ ତୁଇ କାଁ କରୁଥିଲୁ ବେ?
ମୁଇଁ ବି ତ ଶୋଇ ପଡିଲି ନା ବେ। ଇହାଦେ ହେ ବଡ଼ମୁଡ଼ିଆ ଠେସବା। ଚାଲ ହାଇଦ୍ରାବାଦ ପଲାମା।
ଚାଦର ଚୋର।
ହଁ, କମଲ ଚୋର।
ମାରିଦେଲେ ମୋକେ।
ହଁ, ଚାଲ ରେ।
मैं भागेगा हैदराबाद।
हम भागेगा चेन्नई। ଚାଲ।
ଆବେ କଣ ହେଲା ବେ? ମତେ ଦେଖି କାହିଁକି ଏତେ ଛାନିଆ ହେଇଯାଉଛ ବେ? ଆରେ କଣ ହେଲା ବେ?
ଆବେ, କିଛି କୁହ ବେ।
ବସ୍, ହେ ବେଟା ପାଉଚ ଜଡ଼ିନେ ମଦ ଆନଲା, ମୋକେ ପେଇ ଦେଲା ବସ୍। ଆର୍ ହେ ବେଟା ବି ପିଲା, ଆର୍ ଶୋଇ ପଡଲୁ ଦୁଇ ଜଣ। ପୂଜା ଆମର ହାତ ନୁ ଖସି କରି ଚାଲିଗଲା ବସ୍।
କଣ କହିଲ ବେ?
ହଏ।
ପୂଜା ଏଇଠୁ ଖସିକି ଚାଲି ଯାଇଛି?
ହଏ ବସ୍।
ଆରେ ବେ, କଣ କଲ ବେ? ମଦ ପିଇକି ଶୋଇ ଦେଇଛ।
ମାର।
ସବୁ ମୋର ସ୍ୱପ୍ନକୁ ଚୁରମାର କରିଦେଲ ବେ।
ବେଟାକେ ମାର ହୋ।
ଛାଡ଼ି ଦେବିନି ବେ, ଛାଡ଼ିବି। ଆବେ, କଣ କଲ ବେ? ଆଉ ତମେ କହୁଥିଲ, ଆବେ ତୁ କହୁଥିଲୁ ନା, ବସ୍ मैं हूं ना, टेंशन लेने का नहीं, देने का है। ଆବେ, ସେ କଥାଟା କୁଆଡେ ଗଲା ବେ? ଆଉ ଟଙ୍କା, ଖାଲି ଟଙ୍କା ପାଇଁ। ଆବେ, ଏବେ କଣ କଲ ବେ? ସବୁ ସ୍ୱପ୍ନଟା ମୋର ଚୁରମାର କରିଦେଲ ବେ।
ଇ ପୁଅ ମତେ ମଦ ପିଏଇ ଦେଲେ ବସ୍।
ଆବେ, ମୁଁ କଣ ଜାଣିନି କି ବେ?
ଏକ କାନ ଫୁଟିଛି ଭାଇ।
ଉଲ୍ଟିଆ ଚୋର ପଦୁଆଡ଼କେ ଗୋଏଲ ଦଉଛୁ।
ମୁଁ ସବୁ କିଛି ଜାଣିଛି ବେ, ସବୁ ତୋର ଭୁଲ। ଆଉ ତାକୁ ତୁ ନିର୍ଦ୍ଦୋଷକୁ ଦୋଷୀ ବୋଲି ଭାବୁଛୁ ବେ? ଛାଡ଼ିବିନି।
ତୁଇ ନେଇ ପିଇବାରେ ମଦ।
ପିଇଲି ଯେ, ତୁଇ ଆନଲୁ କି ମୁଇଁ ଆନଲି?
ତାର ମୁହଁକେ ଶୁଙ୍ଘ ତ, ଗନ୍ଧୁଛେ କି ନି?
ଆବେ, ଦାନ୍ତଟା ସବୁ ପାଡ଼ି ଦେବି ବେ।
ଆଜ୍ଞା।
ଯଦି ସେ ପୂଜାଟାକୁ ଖୋଜିକି ନ ଆଣିବୁ, ତାହେଲେ ତୋତେ ଏଠୁ ଅଲଗା କରିଦେବି ବେ, ବୁଝିଲୁ?
ଯେନ୍ତା ହେଲେ ବି ଆମେ ପୂଜାକେ ଖୋଜି କରି ବାହାର କରମୁ ବସ୍। ଏଟାକେ ଛାଡ଼ି ଦିଅ, ଭୁଲ ତ ହେଇଗଲା ରେ ହଜୁର।
ଆବେ।
ଚାଲ।
ଏ ଶଳା ବୁଢା ପାଇଁ ସବୁ କଥାଟା ହେଇଛି ବେ।
ହଁ।
ତାକୁ ପାନେ ଦେବେ ଆଉ ସବୁଦିନ ପାଇଁ ସେ କାରାଗାରରେ ବନ୍ଦୀ କରି ରଖବେ।
ହଁ ବସ୍।
ସେଇଠି ଭୋକରେ ଶୋଷରେ ଛଟପଟ ହେଇ ମରିଯାଉ ବେ। ଆଉ ବେ, ଏ ବୁଢାଟାକୁ ବନ୍ଦୀ କରି ରଖବେ, ତା ପାଇଁ ସେ ଖସିକି ଚାଲି ଯାଇଛି। ଆଉ ଶୀଘ୍ର ଆସବେ, ନହେଲେ ସେ ପୂଜାଟା ବହୁତ ଦୂରକୁ ଚାଲିଯିବ।
ହେ ଭଗବାନ, ଏବେ ମୁଁ କଣ କରିବି? ମୋ ସାଥୀ ଚନ୍ଦନ କୁଆଡ଼େ ଗଲେ? ତାଙ୍କ ବିନା ମୁଁ ଗୋଟିଏ ମୁହୂର୍ତ୍ତ ବି ବଞ୍ଚି ପାରିବିନି। ହେ ଚନ୍ଦନ, ତମେ କୋଉଠି ଅଛ? ମୋ ପାଖକୁ ଫେରି ଆସ।
ଅର୍ଚ୍ଚନା, ଆରେ ଏ ଅର୍ଚ୍ଚନା।
ଚନ୍ଦନ।
ଆରେ, ତମେ କେମିତି ଅଛ ସାଥୀ? ଆରେ, ଅନେକ ଦିନ ବିତିଗଲା ପରେ ଆଜି ମୁଁ ତମକୁ ଦେଖୁଛି। ତମେ ଭଲ ଅଛ ନା?
ହଁ, ହେଲେ ଜାଣିଛ ନା, ସେଇ ମୋ ମାମୁଙ୍କ ପୁଅ ମହେଶ୍ୱର ମୋ ପିତାଙ୍କୁ ବନ୍ଦିଶାଳାରେ ବନ୍ଦୀ କରିକି ରଖିଛି।
ତମେ ଚିନ୍ତା କରନି, ତମ ବାପାଙ୍କୁ କିଛି ହବନି, ତାଙ୍କୁ ମୁଁ କିଛି ହବା ପାଇଁ ବି ଦେବିନି।
ହେଲେ ଏବେ ଆମେ କଣ କରିବା?
ଏବେ କଣ କରିବା?
ହଁ।
ତମେ ଚାହୁଁଥିଲ ନା ତମେ ଆମ ଘରକୁ ଯିବା ପାଇଁ?
ହଁ।
ତମେ ସବୁ ସମୟରେ କହୁଥିଲ ମତେ ଏ କଥାଟା। ଚାଲ, ଏବେ ସେଇ ସମୟ ଆସିଯାଇଛି। ଏବେ ତମକୁ ମୁଁ ମୋ ଘରକୁ ନିଶ୍ଚୟ ନେଇକି ଯିବି। ଚାଲ ଅର୍ଚ୍ଚନା, ଚାଲ।
ଠିକ ଅଛି।
ଆରେ ବାପା ଚନ୍ଦନ, ଆରେ ବାପା ଚନ୍ଦନ, ତୁ କୋଉଠି ଅଛୁ ଧନ? ତୁ ମୋ ପାଖକୁ ଚାଲିଆ ରେ ଧନ, ତୁ ମୋ ପାଖକୁ ଚାଲିଆ। ମୁଁ ତୋତେ ସେଦିନ ଏମିତି ଗୋଟେ କଥା କହିଦେଲି ବୋଲି ତୁ ମୋ ଠାରୁ ରାଗିକି ଚାଲି ଯାଇଛୁ ଧନ। ତୁ ଯୋଉଠି ବି ଅଛୁ ମୋ ପାଖକୁ ଚାଲିଆ ରେ ଧନ, ତୁ ମୋ ପାଖକୁ ଚାଲିଆ। ଆରେ ବାପା ଚନ୍ଦନ, ତୁ ଯୋଉଠି ବି ଅଛୁ ଆରେ ଧନ, ତୁ ମୋ ପାଖକୁ ଚାଲିଆ।
ମା, ମା।
ବାପା, ତୁ କୋଉଠି ଥିଲୁ ଧନ?
କୋଉଠି ଆଉ ରହିବି ମା? ସେଦିନ ତମେ ମତେ ସେ ଝିଅକୁ ଭୁଲିଯିବା ପାଇଁ କହିଲ ତ ରାଗିକି ଘର ଛାଡ଼ି ଚାଲି ଯାଇଥିଲି। ଆଉ ଆଜି ତମ କଥା ଭାରି ମନେ ପଡ଼ିଲା ପରେ ମୁଁ ତମ ପାଖକୁ ଚାଲି ଆସିଛି ମା।
ବାପା, ତୋତେ ମୁଁ ଏ ସୁବର୍ଣ୍ଣପୁର ରାଜ୍ୟ ସାରା ବୁଲି ବୁଲି ଖୋଜୁଛି, ହେଲେ ତୋତେ କୋଉଠି ବି ପାଇଲି ନାହିଁ ରେ ଧନ। ତୁ ଯାହା ବି କରିଛୁ ମୋ ପାଖକୁ ଫେରି ଆସିଛୁ ରେ ଧନ।
ମା, ମୁଁ ତ ତମ ପାଖକୁ ଫେରି ଆସିଛି।
ହଁ ହଁ ବାପା,
ହେଲେ ମୁଁ କହୁଥିଲି ନା, ମୁଁ ଯୋଉ ଝିଅକୁ ଭଲ ପାଏ ବୋଲି, ତାକୁ ମୁଁ ମୋ ସାଥିରେ ନେଇକି ଆସିଛି ମା।
ହଁ ବାପା। କାହିଁକି ବାପା, ତୁ କାହିଁକି ନେଇକି ଆସିଛୁ?
କଣ ଆଉ କରିଥାନ୍ତି, ମୋ ମନ ଜମାରୁ ବି ବୋଲିଲାନି ତାକୁ ଏକୁଟିଆ ଛାଡ଼ିବା ପାଇଁ। ସେଇଥିପାଇଁ ମୁଁ ତାକୁ ମୋ ସହିତ ନେଇକି ଚାଲି ଆସିଲି ମା। ତମେ ତାକୁ ଥରୁଟିଏ ଦେଖିଦିଅ, ନେଇକି ତ ଆସି ସାରିଛି।
ଆରେ ବାପା ଚନ୍ଦନ, ସେ ମହେଶ୍ୱର ଯଦି ଜାଣିଯିବ ଆମ ମା ପୁଅକୁ ଜୀବନରେ ମାରିଦେବ ରେ ଧନ।
କିଛି ହବନି ମା, ତମେ ଚିନ୍ତା କରନି। ଥରୁଟିଏ ତମେ ତାଙ୍କୁ ଦେଖିନିଅ।
ତାହେଲେ ଠିକ ଅଛି ବାପା, ତୁ ଯଦି ନେଇକି ଆସିଛୁ ମୁଁ କାହିଁକି ମନା କରିବି ବାପା?
ଅର୍ଚ୍ଚନା, ଏ ହେଉଛନ୍ତି ମୋ ମା।
ଆରେ ଏ ମା, ତୋ ପରିଚୟ, ତୋ କୋ ରାଜ୍ୟ ମତେ ଦେଇପାରିବୁ ତ ମା?
ସୁବର୍ଣ୍ଣପୁର ରାଜ୍ୟ ମୋର। ମୋ ନାମ ହେଉଛି ଅର୍ଚ୍ଚନା।
ଅର୍ଚ୍ଚନା,
ହଁ।
ଆରେ ଏକଥା ତ ଆଗରୁ ଜାଣିଥିଲି ରେ ମା। ଯେତେବେଳେ ତୋ ମା ବାପାକୁ ହତ୍ୟା କରି ଦେଇଥିଲେ ସେତେବେଳେ ତୋ ବାପା ଦେଖି ଦେଇଥିଲେ ରେ।
ସେତେବେଳେ ମୋ ବାପା ଦେଖି ଦେଇଥିଲେ, ପରେ ତାପରେ
ତୋ ବାପା ଦେଖିଦେଲେ ବୋଲି ସେ ମହେଶ୍ୱର ଆଉ ଚାଣକ୍ୟ ତୋ ବାପାକୁ ମଧ୍ୟ ହତ୍ୟା କରିଦେଲେ ରେ ଧନ, ହତ୍ୟା କରିଦେଲେ।
ମା,
ଆଉ ମତେ ଏଇ ବିଧବା ରୂପରେ ସଜାଇ ଦେଇଛନ୍ତି।
ଏ ତମେ କଣ କହୁଛ ମା? ଏଇ ଅର୍ଚ୍ଚନାର ବାପାକୁ ସେ ଚାଣକ୍ୟ ଆଉ ମହେଶ୍ୱର ମାରୁଥିବା ସମୟରେ ଆରେ ମୋ ବାପା ଦେଖି ଦେଇଥିଲେ ବୋଲି ସେ ଦି ଜଣ ମୋ ବାପାକୁ ମଧ୍ୟ ହତ୍ୟା କରିଦେଇଥିଲେ।
ହଁ ବାପା,
ହେଲେ ଏତେ ଦିନ ତଳର କଥା ତମେ ତମ ହୃଦୟ ଭିତରେ ଚାପି ରଖି ଆଜି କହୁଛ ମା?
ହଁ ବାପା।
କାହିଁକି କହିଲନି ଏଇ କଥା? ତମେ ମୋ ଆଗରେ କାହିଁ ଲୁଚେଇ ରଖିଥିଲ ମା, କୁହ।
କାହିଁକି କହିଥାନ୍ତି ଯେ? ଏକଥା ଯଦି ତୋତେ ଆଗରୁ କହିଥାନ୍ତି ନା, ତୁ କଣ ଧୈର୍ଯ୍ୟ ଧରି ପାରିଥାନ୍ତୁ?
ଆରେ ମୁଁ ଧୈର୍ଯ୍ୟ ଧରି ପାରିନଥାନ୍ତି ବୋଲି ତମେ ଏ କଥା ମତେ କହିଲନି ତ?
ହଁ ବାପା।
ଆରେ ମୋ ବାପାର ହତ୍ୟାକାରୀ ମାନଙ୍କୁ ମୁଁ ଜୀବନରୁ ନିଶ୍ଚୟ ମାରିବି ମା। ତାଙ୍କୁ ଜୀବନରୁ ନ ମାରିବା ଯାଏ ଏ ତୋ ପୁଅ ଚନ୍ଦନ କେବେ ହେଲେ ଶାନ୍ତିରେ ରହିବନି।
ବାପା,
ସେଇଥିପାଇଁ ଥରୁଟିଏ ଚାହେଁ ଖାଲି ତମେ ମତେ ଆଦେଶ ଦିଅ, ତମେ ମତେ ଆଶୀର୍ବାଦ କର ମା, ମୁଁ ଦେଖିନେବି ସେ ମହେଶ୍ୱର ଆଉ ଚାଣକ୍ୟକୁ।
ତୁ ସତ କହୁଛୁ ବାପା?
ହଁ ମା, ହଁ।
ତାହେଲେ ମୁଁ ତୋତେ ଆଦେଶ ଦଉଛି ରେ ଧନ। ବାପା ଚନ୍ଦନ, ମୁଁ ତୋତେ ଏଇ ଅସ୍ତ୍ରଟା ଦଉଛି ରେ ଧନ, ସେ ଶୈତାନ ମନକୁ ତୁ ବିନାଶ କରିଦେବୁ ରେ ଧନ, ବିନାଶ କରିଦେବୁ।
ମା, ହଁ ମା, ନିଶ୍ଚୟ ମୋ ବାପାର ହତ୍ୟାକାରୀ ମାନଙ୍କୁ ସେଇ ଯମର ଭୁବନ ନିଶ୍ଚୟ ପଠେଇବି, ନିଶ୍ଚୟ।
ହଁ ବାପା,
ଠିକ ଅଛି ମା, ମୁଁ ଆସୁଛି ତାହେଲେ।
ହଁ ବାପା,
ତମେ ମାନେ କାହିଁ ଏଠି ରହିବ? ତମେ ଚାଲ, ତମେ ମଧ୍ୟ ଘର ଭିତରେ ରହିବ।
ହଁ ବାପା।
ଆବେ, ସେ ପୂଜାଟା ବହୁତ ଦୂରକୁ ଚାଲିଗଲା ବେ। ସେ କୁଆଡେ ଗଲା ବେ?
ବସ୍,
କୁଆଡେ ଗଲା? ତମେ ଯୋଉ କାମ କରିଛ ନା, ତମକୁ ଛାଡ଼ିବିନି। ସେ ପୂଜା ଯଦି ନ ମିଳିବ, ତମକୁ କେବେ ବି ଛାଡ଼ିବିନି।
ବସ୍, ମତେ ତ ଲାଗୁଥିବ ସେ ଚନ୍ଦନ ପାଖକୁ ହିଁ ଯାଇଥିବ ବସ୍।
କଣ କହୁଛୁ ବେ?
ହଁ ବସ୍।
ଚନ୍ଦନ ପାଖକୁ ଯାଇଥିବ? ଛାଡ଼ିବିନି ବେ, ସେ ଚନ୍ଦନକୁ ଛାଡ଼ିବିନି। ସେ ମତେ ବହୁତ ହଇରାଣ କଲାନି ବେ। ତା ଘରକୁ ଯାଇ ତାକୁ ସବୁଦିନ ପାଇଁ ଶେଷ କରିଦେବି।
ହଁ ବସ୍, ଇଥର ବେଟାର ଗୋଡ଼ ହାତକେ ଛାଡୁନି, କୁଟକୁଟା କରି ମାରମୁ ଆରୁ କୁକୁର ବିଲିକେ ଖେବାକେ ଦେମୁ ବସ୍।
ତୁ ସତ କହୁଛୁ ବେ?
ଆବେ କାହାକୁ ମାରିବା ପାଇଁ ଏ ପ୍ରୟାସ ଚଲେଇଛ? ହଁ, ଏ ଚନ୍ଦନକୁ। ଆବେ ଦେଖ, ଆବେ ଦେଖ, ଏ ଚନ୍ଦନ ଏବେ ତମ ସମସ୍ତଙ୍କ ସମ୍ମୁଖରେ।
ଆବେ ପୂର୍ଣ୍ଣ, ଯାହାକୁ କରିଥିଲୁ ଲୟ ସେ ହୋଇଗଲା ଉଦୟ।
ସେ ହୋଇଗଲା ଉଦୟ।
ଆବେ, ତୁ ମତେ ବହୁତ ହଇରାଣ କଲୁ ବେ। ଆଉ ସେଦିନ ମତେ ବହୁତ ଅପମାନ ଦେଇଥିଲୁ ନା, ବହୁତ ଅପମାନ। ଏବେ ଛାଡ଼ିବିନି, ଏଇଠି ତୋତେ ଶେଷ କରି ମାରିଦେବି। ତୋ ବାପାକୁ ଘରକୁ ଯାଇକି ଟିକ ଟିକ କରି ହାଣି ଦେଇଥିଲି ବେ, ସେହିପରି ତୋତେ ମଧ୍ୟ ଏଇଠି ଟିକ ଟିକ କରି ହାଣି ସବୁ ମାଂସ ପିଣ୍ଡୁଳାକୁ କୁକୁର ବିଲେଇ ମାନଙ୍କୁ ଦେବି ବେ।
ଆବେ ଚୁପ୍! ସେଇଦିନ ମୁଁ ଜାଣିନଥିଲି ତୁ ହଉଛୁ ମୋ ବାପାର ହତ୍ୟାକାରୀ ବୋଲି। ସେଇଦିନ ଯଦି ମୁଁ ଜାଣିଥାନ୍ତି ନା, ତତେ ସେଇ ସମୟରେ ଜୀବନରୁ ମାରି ଦେଇଥାନ୍ତି। କିନ୍ତୁ ଆଜି ତୁ ମୋ ହାତରୁ ନିଶ୍ଚୟ ମରିବୁ, ନିଶ୍ଚୟ ମରିବୁ। ତତେ ନିଶ୍ଚୟ ପଠାଇବି ସେଇ ଯମର ଭୁବନ।
ଆବେ, ସେ ଦିନର ସେ ଅପମାନଟା ଏବେ ମଧ୍ୟ ମୁଁ ଭୁଲିନି। ଏଇ ହୃଦୟ ଭିତରେ ଆଜି ବି ହୁ ହୁ ହେଇ ନିଆଁ ଜଳି ଉଠୁଛି ବେ। ଦେବେ ସେ ଅସ୍ତ୍ରଟା ଦେ, ତାକୁ ଟିକ ଟିକ କରି ହାଣି ଦଉଛି। ଆବେ, ସେଦିନ ମୋ ହାତରେ ଅସ୍ତ୍ର ନଥିଲା ବୋଲି ସେଦିନ ତୁ ବଞ୍ଚି ଯାଇଥିଲୁ ବେ, ହେଲେ ଏବେ ନୁହଁ।
ତାହେଲେ ଠିକ ଅଛି, ଏମିତି ଠିଆ ହେଇ ରହିଲୁ କାହିଁକି? ଉଠା ଅସ୍ତ୍ର, ଦେଖିବୁ ଏ ଚନ୍ଦନ ଆଜି ତା କ୍ଷତ୍ରିୟପଣର କେମିତି କଲଙ୍କର ଦାଗ ନିଭେଇବ ବେ, କଲଙ୍କର ଦାଗ।
ତାହେଲେ ଠିକ ଅଛି ବେ, ମରିବା ପାଇଁ ପ୍ରସ୍ତୁତ ହୋଇଯା।
ସତେ ମାରିଦେଲୁ ଗା? ହଁ? ସତେ ମାରିଦେଲୁ ଆମର ବସକେ? ଏ ଯେ, ଏ ଯେ, ଏ ଗର୍ରା ମୁଡ଼ିଆ।
有人，
ତପ ତପ କରୁଛେ।
ତୁଇ ମୋର ବସ୍ କେ ମାରିଦେଲୁ। ଏ କି କଲୁ ରେ ଅଧମ, ବସ୍ କେ ଦେଲୁ ମାରି, ପଇସା ପତର ଖେଇ କରି ବେଟା ଗଲା ମରି, ଦାଁତ ତାର ଗିଜରି ଦେଇଛେ, ଛେକା ହେଇ କରି ପରି। ଏ ଭାଇ, ସତେ କେଙ୍ଗା ଏ ବେଟା ଗଲା ମରି? मैं तो लूट गया।
ବନେ ହେଲା ରେ ଭକୁଆ, ଆମକେ କୁକୁର ବିଲିବାରେ ଖଟଉଥିଲା।
ତୁଇ ମୋର ବସ୍ କେ ମାରିଛୁ। ମୋର ବସ୍ ଯେତେ ପଇସା ଦେବାର ଥିଲା ସେଟା ତୁଇ ଦେବୁ ବେଟା।
ଆବେ,
ମୁଇଁ ଗେ ବୁଇଲ ବାଡ଼ି କାମ କରିଛେ ଆର୍ ତୁଇ ମାରି ଦେବୁ ରେ। ତୁଇ ପଇସା ଦେବୁ, ନାଇଁ ତ ମୋର ବସ୍ କେ ଜିନ୍ଦା କରିଦେଇ।
ଆବେ ଏ।
ସେ ପଇସା ଦେବା ଆର୍ ପରେ ମରବା।
ଆବେ।
ଉଠା, ଉଠା।
ଆବେ, ମରି ଯାଇଥିବା ଲୋକ କଣ ଆଉ ଥରେ ଜୀବିତ ହୁଅନ୍ତି ବେ?
हम जानता नहीं, उठा। हम किसी नहीं जानेगा, मोके पैसा दरकार।
ଆଚ୍ଛା, ଠିକ ଅଛି, କହିଲୁ ସେଇ ମହେଶ୍ୱର ତୋତେ କେତେ ଟଙ୍କା ଦେବାର ଅଛି?
400 କରୋଡ଼ 500 ଲାଖ 600 ହଜାର 700 ଟଙ୍କା 52 52 ପଇସା 4 ଅନା। ଆରେ ସେ ଅନା ଗୁନା ହେଟା ଛାଡ଼, ଏତକେ पैसा देने का है तेरे को। ତୁଇ ଅଲବତ ଦେଗା ରେ ମୁକେ।
ଏତେ ଗୁଡେ ଟଙ୍କା ତୁ କଣ ତୋ ଜୀବନରେ ଦେଖିଛୁ ବେ? ଠିକ ଅଛି, ତତେ ଟଙ୍କା ଦରକାର ତ?
ୟେସ୍।
ମୁଁ ତ ତତେ ଟଙ୍କା ଦେଇପାରିବିନି। ଏ ମହେଶ୍ୱରକୁ ଯେମିତି ସେଇ ଯମପୁର ପଠେଇ ଦେଇଛି, ତତେ ମଧ୍ୟ ତଣ୍ଟି କାଟି ଯମପୁର ପଠେଇ ଦଉଛି, ମାଗି ନବୁ।
ମାରିଦେ, ମାରିଦେ।
ଦେଖୁଛ ହୋ ମହାପୁରୁ।
ବେଟା, ପଇସା ଦେବା ବେଲେ ତୋର नहीं कहना बार बार है गोटे कथा के दरकार नहीं ना, फिर थोड़े कमाएगा। पैसा हाथों का मेल है, जेते खींचेगा हेतकी निकलेगा। ए भाई, चल जो पला हूँ।
ଓ। ମୋକେ ଝାଡ଼ା ଲାଗଲାନେ ସକାଳ ପେଲା ଯେ।
चल पला हूँ।
ମୁଇଁ ଯାଉଛୁ।
ଏ।
ଝାଡ଼ା ଜାନି ଯାବୁ ନା କେ? ଝାଡ଼ା ନାଇଁ ଯାଉ ନା?
କୁଆଡେ ତମେ ଦି ଜଣ ଏ ଜାଗା ଛାଡି କୁଆଡେ ବି ଯିବନି।
ए भाई, हगी दे ना।
ହଁ। ସକାଳ ବେଲା ନା 8 ବାଜିନେ ଝାଡ଼ା ଲାଗୁଛେ, ହଗି ଦେବି କେ? ହଗବି ଲଗେ। ଏ ଭାଇ, ପେନ୍ ଅଛି କେ ରେ?
नहीं है पेन।
ଏନ୍ତା ହେଲେ କେନ୍ତା ହଗବି ୟା?
लेछा मारबू, हगी दे बाकी କି ଫିକବୁ ତୁଇ।
ଆବେ, ତମେ ଦି ଜଣ ଏ ଜାଗା ଛାଡି କୁଆଡେ ବି ଯିବନି, କାହିଁକି ନା ଆଜି ତମ ଦି ଜଣଙ୍କୁ ଦେଖିଲା ପରେ ସେଇ ଦିନର କଥାଟିଏ ମନେ ପଡୁଛି।
କେନ୍ ଦିନର କଥା ମନେ ପଡୁଛେ?
କେଇ ଦିନର?
କୋଉ ଦିନର କଥା?
ଆକେ।
ଯୋଉ ଦିନ ତମେ ଦି ଜଣ ମିଶି ଏ ମହେଶ୍ୱର ସହିତ ଆସିକି ମତେ ମାରିବା ପାଇଁ ଚେଷ୍ଟା କରୁଥିଲ।
ମୁଇଁ କେ ଲୋକ ମାର ଲାଗଲି ଆଡ଼େ?
ଆରେ ହଁ, ତୁ ତ ମତେ ମୁଣ୍ଡିଆ ମାରି ଚାଲି ଯାଇଥିଲୁ, ହେଲେ ତୁ ମୋ ଆଗରେ ବେଶୀ ବଡି ବଡି କଥା କହୁଥିଲୁ ତ। ସେଇ ଦିନର ପ୍ରାୟଶ୍ଚିତ କଲେ ଯାଇ ତମ ଦି ଜଣଙ୍କୁ ଛାଡିବି, ନହେଲେ ନାହିଁ।
ମୁଇଁ ବି ତ ମାର ନାଇଁ ଲାଗିନା ହୋ। ମୁଇଁ ହେଲେ କେନ ମାର ଲାଗନି ଜେଗା।
ଯେ
ଏ ଦାଦା, ମୁଇଁ ବି ଭାଗି ଗଲି ଗା ହେନେ ଡଗି କରି।
ମୋକେ କହୁଥିଲୁ ଯେ ତୁ ହେଇଗଲୁ ଯେ କେ ବରାଶ୍ଚିତ କରମୁ ହୋ?
କଣ କରିବ?
ହେ।
ତମେ ଦି ଜଣ ତମ ନିଜ ନିଜ କାନକୁ ଧର ଆଉ ଏଠି ଗଣିକି 10 10 ଥର ଉଠ ବସିବ।
10 10 ଥର?
ହଁ।
ଏ ଭାଇ, ଚାଲ ଉଠ ବସ। ମୁଇଁ କାନ ଧରିଛେ, ଚାଲ ଚାଲ ଉଠ ବସ।
ବନେ ଗନବୁ।
ଫଟାକ ସେ, ଫଟାକ ସେ।
ବନେ ଗନବୁ ହେ।
ଓକେ, ଏକ, ଏକ, ଏକ।
ତୋର ବୁଆ।
ତୋର କକା, ତୋର ବଡୁ ଶଳା ଖାଲି ଏକ ଏକ ବୋଲୁଛି।
ଏକ କ୍ଲାସ ତକ ପଢିଛେଁ ଆରୁ।
ହଁ।
ଏକ ତକ ଜାନସି ନା, ଆର୍ କେଁ କରବି ତା?
ତିନି ଥର ବସଲି ନା ହୋ।
ଆବେ।
ଏ ଭାଇ, ନୂଆଟି ନୁଗା।
ନୂଆଟି ନୁଗା। ଝାଡ଼ବୁ ନା ନ ବଡ଼କି ନା ନେ।
ନୂଆଟି ରେ। ହଁ, ଚାଲ ପଛରେ ଏକଟା
ମୁଇଁ ଗଣବି ହୋ। ଚାରି। ପାଞ୍ଚ।
ଆବେ, ଇଏ କଣ ହଉଛି? ମୁଁ ଯାହା ଦେଖୁଛି, ପୂର୍ଣ୍ଣ, ତୋ ଦ୍ୱାରା ଆଉ ହବନି।
ନେଇ ହେ, ନେଇ ହେ। ସେଟାକେ ଆଡୁ, ଏଟାକେ କାନ ଉଠା ବସା କର।
ଆଚ୍ଛା, କହିଲୁ, କହିଲୁ, ଇଏ ତ ବଡ ଭାଇ, ରାତିରେ ଏମିତି କଣ ଖାଇଥିଲା ବେ, ଏମିତି ହଉଛି ଯେ?
ଉଫଲିଆ ଖାନା, ଦୋନା ଦୋନା, ବରଗାଁର ଉଫଲିଆ ଖାନା ଖେଲୁଛେ।
ଆର୍ ତୁଇ ଖେଇଥିଲୁ ଯେ ତୋର ବୁଆ ଟଙ୍କା ଦେଇଥିଲା ଲାଇନ ଲାଗବାର ଯେ।
ଏଟା ତ ଆମର ମିତ ଗାଁ ଏଇଟା।
ଉଫଲିଆ ଖାନା ବୋଲସି। ଆମର ବି ତ ମିତ ଗାଁ ନା।
ହଁ, ହଁ, ପଛରେ।
ଆବେ, ଏଇନା ଗୋଟେ କାମ କରିବା, ଏଇନା ତୁ ଗଣିବୁ, ଇଏ ଶଳା ଉଠ ବସ ହବ।
ଓ।
ବେଶ, ବସ।
ମୁଇଁ ସରାଲି ନେ।
ହଁ।
ଭୋକୁଆ ମାନେ କେତେ ଜଲଦି ସରେଇ ଦେଲି ତମେ ଜାନି ନାଇଁ ପାରି।
କଣ କହିଲୁ, କଣ କହିଲୁ?
ସରେଇ ଦେଲି ନା ରେ ବେଡ଼ା।
ତୁ ଉଠ ବସ ହେଇ ସାରିଲୁଣି?
ହଏ।
ଆରେ ମୁଁ ତ ଦେଖିନି।
ମୁଇଁ ବି ନି ଦେଖବାର, ମୁଇଁ ବି ନି ଦେଖବାର।
ମୁଇଁ ଅସତ କହିମି କେ ଗା?
ଆଚ୍ଛା, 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 ଠିକ ଅଛି। ଆମେ ସିନା ଦେଖିନୁ, କିନ୍ତୁ ଏଇ ଚାରିପଟେ ଯୋଉ ଲୋକ ବସିଛନ୍ତି, ଏପଟେ, ଏପଟେ, ଏପଟେ,
ସବେ ଦେଖିଛନ୍।
ସମସ୍ତଙ୍କୁ ପଚାର, ଯିଏ ଜଣେ ଯଦି ତୋତେ କହିଲା ତୁ ଉଠ ବସେଇଛୁ, ତାହେଲେ
ସବେ ଦେଖିଛନ୍, ତୁଇ କାଲ କଣା ଏ ବୋଲି କଣ ନାଇଁ ଦେଖି।
ଠିକ ଅଛି, ପଚାର।
ନାଇଁ ଗୋ ଆଇ। ମୁଇଁ ଉଠ ବସେନି କି ନି? ଲାଜେ ହେଇଗଲା ହୋ। ବାବା, ଧରମର ସାଥ ଦିଅ। ଧରମର ସାଥ ଦିଅ ବାବା। କହିଦିଅ, ମୁଇଁ ଉଠ ବସିଛେଁ। ରାଇଟ ବାବା, ଏକଦମ ରାଇଟ।
ଆବେ ଦେଖ, ଏପଟେ ବି ତୁ ହେଇନୁ, ଆଉ ସେପଟେ ବି କହୁଛନ୍ତି ତୁ ହେଇନୁ।
ମୋର ୟୁଟ୍ୟୁବର ଦାଦା ମାନେ ଅଛନ୍। ସବକର ଚ୍ୟାନେଲ କେ ଅନସବସ୍କ୍ରାଇବ କରିଦେବି, ମୋର ସପୋର୍ଟ ନାଇଁ ହେଲେ।
ପଚାରିକି ଦେଖ, ପଚାରିକି ଦେଖ।
ଏ ଦାଦା ମାନେ, ଦେଖ ମୋର ଦାଦା ମାନେ, ପ୍ଲିଜ ଡରି କର ଥହା। ଆର୍ କହିଦିଅ, କହିଦିଅ ମୁଇଁ ଉଠ ବସିଛେଁ।
ହଏ ଗା, ଆମକେ କାନ ଉଠା ବସା କଲେ କେ କରବୁ?
ଆଉ?
ଇ ଶଳା ଗୋଟେ କେ ସିନା ମାରି ଦିଛୁ, ତାର ମାମୁଁ।
ଠଡ଼େଙ୍ଗ ଠସ୍, ଠଡ଼େଙ୍ଗ ଠସ୍। ଚାଲ ଗୋ ନନି, ଅଲଗେ ବସ୍।
ହେ ଚାଣକ୍ୟ ଚହଟରାୟ ନାଟର ଗୋବର୍ଦ୍ଧନ, ତାକେ ଡକାଯୋ ଆର୍ ପାନେ ଦିଆଯୋ।
ଆରେ ହଁ, ଏ ମହିଷାସୁରକୁ ମାରି ସାରିଲା ପରେ ମୁଁ ତ ସେ ଚାଣକ୍ୟକୁ ପୁରା ଭୁଲି ଯାଇଛି ଆଉ।
ହଁ, ଭୁଲି ଗଲେ ହେବା।
ଠିକ ଅଛି, ମୁଁ ତମ ପଛପଟେ ଲୁଚିଛି, ତମେ ତାକୁ କୌଣସି ବାହାନାରେ ଡାକିଦିଅ, ତାପରେ ଯାଇ ତା କଥା ବୁଝିବି।
ହଁ, ଆମେ ଜାନିଛୁ ନା ଡାକି, ତୁଇ ବସ। ବସ।
ଚାଣକ୍ୟ ଚହଟରାୟ।
ଓ ଚାଣକ୍ୟ ଚହଟରାୟ ହାଜିର ହୋ।
ଗାଡ଼ି ସଂଖ୍ୟା 449, 1433 ଲାଇନ।
ଧେଇଁ ଧେଇଁ ଆସ, ନର୍ଦି ନର୍ଦି ଆସ, ଦୌଡ଼ି ଦୌଡ଼ି ଆସ। ଆସଲା ରେ, ଆସଲା ରେ।
ଆବେ, କାହିଁକି ଡାକିଲ ବେ?
ହଜୁର, ଜୁହାର ହୋ, ଜୁହାର, ଜୁହାର।
ସଲାମ ଆଲାଇକୁମ ହଜୁର।
ଡାକିଲ କାହିଁକି ବେ?
ସୁଭଦ୍ରା ଯୋଜନା।
50,000 ଟଙ୍କା।
କିଏ ତୋ ବାପା ଦେଉଛି ବେ?
ମୋର ବୋପା ନେଇ, ନରେନ୍ଦ୍ର ମୋଦି। ଚନ୍ଦନ।
ଚନ୍ଦନ ଦଉଛି।
ଚନ୍ଦନ।
ଆରେ କୋଉ ଚନ୍ଦନ ବେ? ଆରେ ଚନ୍ଦନ ଟୋକା, ତୁ ଅଛି ଏଠି? ଆରେ ଆଜି ମୁଁ ତତେ ଟିକ ଟିକ କରି ହାଣିବି, ଟିକ ଟିକ।
ଆବେ, ତୁ ମତେ ମାରିବୁ?
ହଁ।
ଆରେ ମୁଁ ଜାଣିନଥିଲି ତମେ ଦି ଜଣ ମିଶିକି ମୋ ବାପାଙ୍କୁ ମାରିଛ ବୋଲି। ମୋ ବାପାଙ୍କ ହତ୍ୟାକାରୀ ମାନଙ୍କ ମଧ୍ୟରୁ ଜଣକୁ ତ ଯମର ଭୁବନ ପଠେଇ ସାରିଛି, ଏବେ ପାଳି ଅଛି ତୋର। ତତେ ମଧ୍ୟ ଆଜି ମୋ ହାତରୁ ମରିବା ପାଇଁ ପଡିବ। ନିଶ୍ଚୟ ମରିବୁ ଶଳା, ତୁ ମଧ୍ୟ ଆଜି ମୋ ହାତରୁ ନିଶ୍ଚୟ ମରିବୁ।
ଆରେ ପୂର୍ଣ୍ଣ, ଆରେ ଜୟ,
ବସ୍।
ଏଇ ଶଳାଟା ବହୁତ ବଡ ବଡ କଥା କହୁଛି ବେ। ତା ବାପାକୁ ଯେମିତି ମୁଁ ଦିନେ ଉପରକୁ ପଠେଇ ଦେଇଥିଲି, ତା ମାକୁ ବିଧବା ସଜେଇ ଦେଇଥିଲି, ଏଇ ବଞ୍ଚିକି କଣ କରିବ? ତାକୁ ସଫା କରିଦିଅ ବେ।
ଓକେ ବସ୍, ଓକେ।
ଆରେ ଧର ବେ ତାକୁ।
ଧର ବେ।
ଧର୍ମୁ ତ।
ଧର।
ଧରେ।
ଧର।
ଏକ।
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 ଆରେ ଧର ବେ ତାକୁ। ଆରେ ତାକୁ ଧର ବେ।
ଆବେ, ତୁ କଣ ଭାବୁଥିଲୁ ଏ ଦି ଜଣ ତୋ ପକ୍ଷରେ? ସେଇଟା ଥିଲା ତୋର ଭୁଲ ଧାରଣା। ମୋ ବାପାଙ୍କୁ ମାରିଥିଲୁ ନା, ଏଇ ନେ ତାରି ପ୍ରତିଶୋଧ।
ଚନ୍ଦନ, ତାକୁ ଛାଡ଼ିଦିଅ।
କଣ କହିଲ ଅର୍ଚ୍ଚନା? ଛାଡ଼ିଦେବି?
ହଁ।
ଆରେ ସିଏ ତମ ସାନ ବାପା ବୋଲି ତାକୁ ମାରିଲେ ତମକୁ କଷ୍ଟ ହଉଛି, କିନ୍ତୁ ଗୋଟିଏ କଥା ତମର ମନେ ଅଛି ନା ନାହିଁ? ସେ ହଉଛି ତମ ବାପାର ହତ୍ୟାକାରୀ ଆଉ ମୋ ବାପାର ହତ୍ୟାକାରୀ ମଧ୍ୟ। ତାକୁ ମୁଁ ଏତେ ସହଜରେ ଛାଡ଼ିବି କେମିତି?
ଏଟାକେ ତଲନି କରଦନ, ମୁଇଁ ମୋ ଡାୟଲଗ ନେ କହେ। ଏ ହିରୋ, ମେହେଜି ବୁଧିଆ ନାଇଁ ହରେ ଭାଇ। ଇ ଟୁକି ଲୋକର କଥା ନେ ପଡ଼ ଆର ମାରି ଦେ, ତାକେ ଦୁରୁସନାଶ କରିଦେ, ତା ସର୍ବନାଶ କରିଦେ। ନନି, ତମେ ମେହେଜି ଲଗେ ମାନେ ଟୁକି ଲଗେ ସ୍ତ୍ରୀ ଲଗେ ଘରର କାମ ତମର ଶୋଭା ପେସି ଆର ଆମକେ ଇଟା ଶୋଭା ପେସି। ମାର ଭାଇ ମାର।
ତାକୁ ତ ମୁଁ ଏତେ ସହଜରେ ଆବେ ଶୁଣ ମୋ କଥା।
ତୁଇ ମରଦ ପିଲାଏ ମାର। ହଁ। ହଁ।
ତାକୁ ତ ମୁଁ ଏତେ ସହଜରେ ଛାଡ଼ିବିନି, କିନ୍ତୁ ତମେ ଦି ଜଣ ପରା କହୁଥିଲ ତମେ ତା ପାଖରେ କାମ କରୁଥିଲ ଆଉ ସେ ତମକୁ ଟଙ୍କାଟିଏ ବି ଦରମା ଦଉନଥିଲା। ଆଜି ତାର ମଧ୍ୟ ତୁ ହିସାବ କିତାବ ପୂରଣ କରିଦେ।
ଓକେ।
ହବ।
ଏ ଭାଇ, ଚାରେ ବଜା।
ଠିକ ଅଛି।
ବଜା ଧିନ ତା ନା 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 ତା।
ମରିଗଲେ ଜେଲକେ ଯିବୁ।
କୋହନି କୋଚା ଦଉଥିଲି। ଏ ଭାଇ, ମଜା ଲାଗୁଥିଲା ରେ।
ଏ ଭକୁଆ, ଏ ମରିଗଲେ ଜେଲ ଯିବୁ।
ମୋର ରକତ ଗରମ ଏବେ ବି ଅଛେ।
ଆବେ ଛାଡ଼ ତାକୁ। ଆବେ ମରି ଯାଇଥିବା ଲୋକକୁ କାଇଁ ମାରୁଛୁ ବେ? ଆବେ ତାକୁ ତ ମାରୁଛୁ ମାରୁଛୁ, ଶେଷରେ ସେ ତ ମରି ଯାଇଛି, ତାକୁ କାଇଁ ମାରୁଛୁ?
ଆବେ ଏଟାକେ ମାରଲେ ଜେଲ ହେବା କେ? ଏଟାକେ ମାରଲେ ଆର ଜେଲ ହେବା ତାକେ? ମଲାଟାକେ ମାରବି ଯେ କେ ତୋର ବୁଆ ଜେଲ ନେବା ମୋକେ।
ତୋ ବୁଦ୍ଧିକୁ ପୁରା ମାନିବା ପାଇଁ ପଡିବ ଆଉ।
Yes, I am talented guy. ମୁଇଁ ହଗି ଦେଲବି କୁଇଣ୍ଟାଲ କୁଇଣ୍ଟାଲ ବୁଦ୍ଧି ସେଚରେ ହେସି। ହୟ।
ଠିକ ଅଛି, ଗୋଟିଏ କାମ କର, ତମ ଦି ଜଣଙ୍କୁ ମୁଁ ଗୋଟିଏ କାମ ଦଉଛି। ଏହାକୁ ଭିକାରୀ ବେଶରେ ସଜେଇ ଏ ରାଜ୍ୟରୁ ତଡ଼ି ଦିଅ। ତା ଦେହରେ ଯେତେ ସୁନା ଅଳଙ୍କାର ଅଛି ସବୁ ଖୋଲ ଆଉ ତାକୁ ରାଜ୍ୟରୁ ଭିକାରୀ ବେଶରେ ସଜେଇ ତଡ଼ି ଦିଅ।
ଚନ୍ଦନ ବାବୁ, ମୁଁ ଏ ରାଜ୍ୟ ଛାଡ଼ି ଚାଲିଯିବି। ଚନ୍ଦନ ବାବୁ, ମୁଁ ଏ ରାଜ୍ୟ ଛାଡ଼ି ଚାଲିଯିବି। ଆରେ ମା ପୂଜା, ମୁଁ ତୋ ପ୍ରତି ବହୁତ ଅନ୍ୟାୟ କରିଛି ରେ ମା, ଆଉ ସେଇ ଅନ୍ୟାୟର ଫଳ ଆଜି ମୁଁ ପାଇସାରିଛି ରେ ମା। ଏଇ କେଇଟା ସମ୍ପତ୍ତି ପାଇଁ ମୁଁ ଦିନେ ତୋ ମା ବାପାକୁ ହତ୍ୟା କରିଥିଲି ରେ ମା। ତୁ ମତେ କ୍ଷମା କରିଦେବୁ ରେ ମା, ତୁ ମତେ କ୍ଷମା କରିଦେବୁ ରେ ମା।
ହଁ।
ସବକେ ଖୋଲ।
ଆରେ ହଁ, ତୁ ଯୋଉ କର୍ମ କରିଛୁ ତାର ଫଳ ଆଜି ତୁ ନିଶ୍ଚୟ ପାଇବୁ।
ହଁ ଚନ୍ଦନ ବାବୁ, ମୁଁ ମୋ କର୍ମର ଫଳ ପାଇସାରିଛି। ମୁଁ ଏ ରାଜ୍ୟ ଛାଡ଼ି ଚାଲି ଯାଉଛି ଚନ୍ଦନ ବାବୁ।
କିନ୍ତୁ ଯିବା ପୂର୍ବରୁ ଏଇ ପୂର୍ଣ୍ଣ କହୁଥିଲା ସେଇ ତତେ ପୁଣି କଣ ଟିକେ ଉପହାରଟିଏ ଦବ, ସେଇଟା ତୁ ନେଇକି ଯିବୁ।
ହଜୁର, ବରଷ ବରଷ ତମର ଠାନ କାମ କରିଛୁ, ଏନ୍ତା କେନ୍ତା ତମକେ ଛାଣି ଦେବୁ? ତମକେ ଏନ୍ତା ଉପହାର ଗୋଟେ ଦେବି ଯେ ତମର ଜୀବନ ଥିବା ବତେବି ତମେ ଭୁଲେଇ ନି ପାର।
ଆରେ ପୂର୍ଣ୍ଣ, ତୁ ଯାହା ଦେବାର ଅଛି ଶୀଘ୍ର ଦେଇଯା। ତୁ ଯେଉଁ ଉପହାର ଦେବୁ, ସେଇ ଉପହାରକୁ ମୁଁ ଏଇ ସୁବର୍ଣ୍ଣପୁର ରାଜ୍ୟର ସ୍ମୃତି ବୋଲି ମନେ ପକେଇବି।
ତାହେଲେ ଆପଣ ଆଖି ବନ୍ଦ କରନ୍ତୁ ହଜୁର।
ଠିକ ଅଛି ପୂର୍ଣ୍ଣ।
ମାର, ମାର ବେଟାକେ ମାର। ମୋର ଦୋସ୍ତ, ନାଟ ଖତମ, ପଇସା ହଜମ। ମତେ ବି ଯିବାକେ ପଡବା ମୋର ଦୋସ୍ତ। ମୋଟୁ, ଏ ମୋଟୁ ଦୋସ୍ତ, ମତେ ଯିବାକେ ପଡବା। ସେନ ମୋର କନିଆ, ମୋର ମେହେଜି ପିଲା ସେନେ ବସିକର କାନ୍ଦୁଛନ୍ ମୋର ଦୋସ୍ତ, ମୋର ବାଟ ଜଗିଛନ୍। ହଁ, ମତେ ଯିବାକେ ପଡବା। ଅଲବିଦା ମୋର ଦୋସ୍ତ, ଅଲବିଦା।
ଆବେ ଧର, ଧର ତାକୁ, ଧର, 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 ଧର ତାକୁ, ଧର।
କେନ୍ତି ଯିବୁ ରେ?
ଆବେ କୁଆଡେ ଯାଉଛୁ ବେ?
ଘରକେ ଯାଉଛେ।
କଣ କହିଲୁ, କଣ କହିଲୁ? ଘରେ ତୋ ସ୍ତ୍ରୀ, ତୋ ପିଲା ଛୁଆ ତତେ ଖୋଜୁଥିବେ।
ହଏ।
ଆଚ୍ଛା ପୂର୍ଣ୍ଣ, କହିଲୁ, ତୁ ବଡ ଭାଇ ହେଇ ବାହା ହେଇନୁ, ଏ ତୋ ସାନ ଭାଇ କେବେ ବାହା ହେଇଗଲା?
ହଇ ହେଇଥିଲେ ଯେ ପଲେଇ ଗଲା, ହେଲେ ଶଲା ଲାଗି ବି ଡଗରୁଛେ, ନାଇଁ ମିଲବାର ତା।
ତାର ମେଜି ପଲେଇ ଗଲା।
ଆଚ୍ଛା କହିଲୁ, ତୁ କେବେ ବାହା ହେଲୁ?
ଏକ୍ଚୁଆଲି ମୁଇଁ ବିହା ନି ହେଲା 1.5 ମାସ ଗୋଟେ ସେଟିଂ କରିଛେ, ହେଟାକେ ଏକା ମୋର ମେହେଜି ପିଲା ଭାବି ଦେଇଛେ।
ଆବେ ଯାଉଛୁ ତ ଯାଉଛୁ, ତତେ ଏଇ ସୁନା ଅଳଙ୍କାର ତୋ ସାଥିରେ ନେଇକି ଯିବା ପାଇଁ କିଏ କହିଲା ବେ?
ହୋ। ଏକ୍ସକ୍ୟୁଜ ମି, ଏଟା ମୋର मेहनत का फल है ଭାଇ।
ହଁ, ତୁ ଏକଲା ଖଟେଛୁ, ମୁଇଁ ବି ତ ତୋର ସାଙ୍ଗେ କେତେ ମେହନତ କରିଛେ ନା।
ତୁଇ ମେହନତ କରିଛୁ, ମୁଇଁ ଖୁନ ରକତ ଗରମ କରିଛେ। ମୁଇଁ ସିନା ଜାନବି ଏ ମେରା ମାଲ।
ଆବେ ଦେଖ ଦେଖ, ତୁ ବି ଏ ମହେଶ୍ୱର ଆଉ ସେ ଚାଣକ୍ୟ ସହିତ ମିଶିକି ତାଙ୍କ ଭଳି ଟଙ୍କା ଲୋଭୀ ହେଇଗଲୁଣି।
ହଁ।
ଆରେ ଯାଉଛି ତ ଯାଉଛି, ତା ବଡ ଭାଇକୁ ଏଇଠି ଏକୁଟିଆ ଛାଡି ଦେଇ ସବୁ ସୁନା ଅଳଙ୍କାରକୁ ତା ସାଥିରେ ନେଇକି ଚାଲି ଯାଉଛି।
ଓ, ହ୍ୟାଲୋ। କିଏ ବଡ ଭାଇ ବେ?
ଆରେ ଇଏ ପରା ତୋ ବଡ ଭାଇ।
କିଏ ବେ ତୁଇ? କିଏ ବୋବା ତମେ? କେନେ ବୋବା? ଆରେ ମାମୁ, କେନେ ତୁଇ?
ନିଜର ଭାଇ କେ ବୋବା ବୋଲସନ୍ କରେ ପିଲା। ବୁଢୀ କେ ମରି ଯିବା, ଖୋରକ ପେନ୍ ବୁଢୀ ମରବୁ ରେ ଡୁରା।
नहीं जा, I don't know him, bro.
ଆବେ ମୁଁ ଜାଣିଛି ତୁ ଏ ଧନ ସମ୍ପତ୍ତି ଏକୁଟିଆ ଖାଇବି ବୋଲି ତୋ ବଡ ଭାଇକୁ ତୁ ନ ଚିହ୍ନିବାର ଅଭିନୟ କରୁଛୁ ତ?
ଓ।
ବେଶ।
ଏକ ଫୁଟି ଯିବା, नहीं ଜାନେ।
ଏଇଟା ହେଲା କଥା।
ଆରେ ମୁଁ ପରା ଭଲ ଭାବରେ ଜାଣିଛି ତମେ ଦି ଜଣ ହଉଛ ଗୋଟିଏ ବାପର ପୁଅ, ଗୋଟିଏ ରକ୍ତରେ ଗଢା।
ନା, मैं इकलौता औलाद, son of Makardhwaj, ମକରଧ୍ୱଜର ପିଲା ଏ ମୁଇଁ।
ଆଉ ଇଏ ପଚାରିକି ଦେଖ।
ମୁଇଁ କେନ୍ତା ଜାନମି? କାର ପିଲା ରେ ତୁଇ?
ମୁଇଁ ମକରଧ୍ୱଜର ନାତି ଏ।
समझ में आया क्या?
ତୁ ଯେତେ ମତେ ବୁଝେଇଲେ ବି ତୋ କଥାକୁ ମୁଁ ବିଶ୍ୱାସ କରିବିନି। ଯାହା ଅଛି ସବୁ ମତେ ଦେ, ତମ ଦି ଭାଇଙ୍କ ମଧ୍ୟରେ ମୁଁ ସମାନ ଭାଗରେ ବାଣ୍ଟି ଦେବି, ହେଲା?
ଧର ପଛରେ ଧର। ଏତକେ ନେ, ଏତକେ ନେ, ଏତକେ ନେ। ବିଦ୍ୟାର ଏକ କାନ ଫୁଟି ଯେ ମା କସମ ଗୋଡ଼ ହାତ ଖେଜିବି। ନାଇଁ ନା ରେ ଭାଇ।
ଠିକ ଅଛି, ତୁ ସେଇଠି ଛିଡା ହ, ତୁ ସେଇଠି, ମୁଁ ବାଣ୍ଟିବା ଆରମ୍ଭ କରୁଛି।
ହଁ ଦେ ଦେ, ମୋକେ ଭଲ ଭଲଟା ଟିକେ ଦେବୁ।
ଫଟାଫଟ କର।
ଠିକ ଅଛି, ଏଇଟା ନବୁ।
ହେବାଟେ ହେବାଟେ।
ଛୋଟ ବାଟ ନୁ ଆସୋ ଗା, ଛୋଟ ବାଟ ନୁ ଆସୋ।
ଆବେ ତୁ କହୁଛୁ ତାକୁ, ତୁ କହୁଛୁ ତାକୁ, ଏମିତି ହେଲେ ଚଳିବନି। ଗୋଟେ ନିୟମ କରିବା, ତମ ଦି ଜଣଙ୍କ ମଧ୍ୟରୁ ପ୍ରଥମେ ଯିଏ କଥା ହବ ତାକୁ ଏଇଟା ମିଳିବ।
ବେଶ।
ରାଜି?
ଓକେ।
ଆରମ୍ଭ କରିବା।
ହଁ।
ନବୁ? ନବୁ?
ହୁଁ।
କଥା ହେଲା ଯେ ଗା ଉଁ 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 କରୁଛୁ ଯେ।
ନେ ରେ ଗଞ୍ଜା ମୁଡ଼ିଆ, ମୁଇଁ କଥା ହେଇନି କେ ହେଟା।
କେନ୍ତା ସେ ଉଁ ଉଁ ଆବାଜ ସେ କେନ୍ତା ବାହାରିଲା?
ଆବାଜ ତ ପୁର ପୁର ବୋଲି ପଛାଡ଼େ ବି ବାହାରସି, ହେଟା ବି କଥା ହେଲାନ ବଲବୁତି।
ଆବେ, ତୁ ଏ ନିୟମରେ ହାରି ଯାଇଛୁ।
ଓ।
ଏଇଟା ନେ, ଏଇଟା ତୋ ଭାଗ୍ୟରେ ନେ।
ବେଶ।
ଏଟା କଣା ଅଛି, ନେଇ ଚଳେ। ଏ ଚଳିବ ନାହିଁ, ଅଲବତ ଚଳିବ ନାହିଁ।
ସେଇଟା ମୁଁ ଜାଣିବିନି। ଏଇନେ କାହାର ପାଲି?
ତାର ପାଲି।
ତୋ ବଡ ଭାଇର ପାଲି ତ?
ହଁ, ଦେ, ଯା, ଦିଦେ ଦିଦେ, ହେ ଲମଟା ଦେ।
ମନେଟା ଦେ।
ଯା।
ନେ ରେ ପୂର୍ଣ୍ଣ।
ହେନର ବଡି ଗଛନ ଉଚକି କର ମରବୁ ଯା। हम क्या करेगा रे? एंतीटा हमारे पास कुंटल कुंटल है।
ଆଚ୍ଛା, ଏଇନେ କାହାର ପାଲି?
हाँ। मोर पाली।
ତୋରି ପାଲି ତ?
यस।
ଦେ ଦେ, ହଁ, ହେଟା ଦେ, ହେଟା ଦେ, ହେଟା ଦେ।
ଦେ।
ଏ କଲିଆଟା, କଲିଆଟା।
नहीं, हेटा नहीं।
କାଇଁ?
हेती होगी ही तेरा।
ଏଇ,
ନଟା ଦେ, ନଟା ଦେ। ତୋର ବୁଆ କରୁଛୁ ରେ ବେଟା।
ମୋତି ହେଇଥିଲା ହେତି ପିଟଲୁ ଯେ।
ହଁ, ଦେ। ଦେ, କିଛି नहीं, ଆମେ ଧୋଇ ଦେମୁ ନେ। ଦେ, ତାର ଭାଗ ଦେ, ଜଲ୍ଦି ଦେ, ଆମକେ ହେଟା ଗୋଟେ ମନ ଲାଗୁଛେ, ଜଲ୍ଦି ଦେ।
ଦେ।
ତତେ ତ ମୁଁ ଦେବି, କିନ୍ତୁ ଜ୍ୟାକ୍ସ, ଦେଖିଲୁ ସେଇଠି ତତେ ଭାଇ ଜଣେ କଣ ପାଇଁ ଡାକୁଛନ୍ତି ଦେଖ। ନେରେ ପୂର୍ଣ୍ଣ, ନେରେ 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 ନେରେ
ହଁ, ମହେନ୍ଦ୍ର ସୋଡ଼ୁ, ତମେ ଡାକଲ।
ନେରେ ପୂର୍ଣ୍ଣ।
ତୋର ବୁଆ। क्या चल रहा है बे?
କିଛି ତ ନାହିଁ।
କେନ୍ଟା ଦେଲୁ ତାକେ?
ନେଇ ଦେବାର ଗା କହୁ ନେଇ ଦେବାର।
ନରକ ନେ ଯିବ ରେ ପୁହେ ତମେ।
ହଁ।
ବେଟା ମାନେ ମୋର ଆଖି ସାମନା ନେ ଇଟା ଗଣ୍ଡଗୋଳ କରୁଛ ଆରୁ ଇ ସୂର୍ଯ୍ୟ ଉଦୁଛେ ବୁଡୁଛେ, କପଡ଼ା ଶୁଖାବା ଲାଗି ନେଇ ସେ ସବୁ ଦେଖୁଛେ।
ଆବେ,
ମରବୁ ଆର୍ ତୁଇ ତ ମରବୁ ଏକା।
ଆବେ, ମୁଁ ତାକୁ କିଛି ବି ଦେଇନି।
ଦେଲାବାର ଲାଗଲା ମକେ।
ନା, ଏଇନେ କାହାର ପାଲି?
ନେଇ ଦେବାର ଗା।
ମୋର ପାଲି, ମୋର ପାଲି।
ସେଇଟା ପରା ତତେ ଦେଲି।
ମୋର ପାଲି ଏ।
ନେରେ ପୂର୍ଣ୍ଣ।
ବେଶ, ଏଟା ବନଟା ଗା।
ବହନଟା ଗୋଟେ ତ ହେଟା ଦେ ମକେ ଦେ।
ଏ ପୁନିତ
ଓ।
ରଜା ନେ ରେ।
ଜସ୍ପେର ଏମେ ଏ ଦେ ଦଦା ଦିଅ।
ଠିକ ଅଛି, ଏଇଟା ମୁଁ ତତେ ଦେଇଦେବି, କିନ୍ତୁ ଏଇଟା ଯଦି ମୁଁ ତତେ ଦେଇଦେଲି, ଏଥିରେ ମୋର କଣ ଲାଭ ଅଛି କହିଲୁ?
ଦିଅ। ଲାଭ ଅଛି।
କୋଉ କଣ ଲାଭ ଅଛି?
ତୋକେ ମୋର ବହେନଟେ ସେଟିଂ କରିଦେମି ବୋ।
ଆଚ୍ଛା,
ଟ୍ରେନ ନେ ତାଲି ପିଟି ପିଟି ଖୁବ ପଇସା କମିଛି।
ମତେ ତ ଭଉଣୀ ଦରକାର ନାହିଁ, ମୋ ଅର୍ଚ୍ଚନା ମୋ ପାଇଁ କାଫି।
ଆର कैसे ବେ ଲାଲଚି ପୁରୁଷ, ଦେ।
ନେ।
ମକେ ଦେଗା।
ଚୁପ ଦେ।
ହଁ, ଖୁସି ଖବର ଓ।
ଖୁସି ତ? ଖୁସି? କେତେ ଖୁସି?
ଏଇଟା ତ ରେ ଫୁଟିଗଲା। ଏରକି ଗୁରାକେ ଓଲେ ହେଇଛେ ଯେ ଭାଗ କରୁଛେ ଗେଲେ।
Excuse me, don't touch my hair.
ଆବେ ଶଲା ବିଶ୍ୱାସଘାତୀ ପ୍ରାଣୀ, କୋଉ ସମୟରେ ଏଇଟା ତା ଗଲାରେ ଲୁଚେଇକି ରଖିଛି ମୁଁ ଦେଖି ପାରିଲିନି।
ହ୍ୟାଲୋ, ଏଇଟା ମୋର ଗର୍ଲଫ୍ରେଣ୍ଡ ଦେଲାଟେ। ଏଇଟା ମୋର ଗର୍ଲଫ୍ରେଣ୍ଡ ବହେନ ଦେଲାଟେ।
ଏଟା ତୋର ବୁଆ ଦେଲାଟା ତୋର।
ଏଇଟା ମୋର ମେହେଜି ଦେଲାଟେ। ଏଇଟା ମୋର ମୁନୁଷ ଦେଲାଟେ।
ଏଇ,
ନାଇଁ, ମୁନୁଷ ନାଇଁ, ମୋର ମେହେଜିର ହଜବେଣ୍ଡ ଦେଲାଟେ।
ମୁଁ ଜାଣିଛି ଏଇ ସବୁ ଅଳଙ୍କାର ହଉଛି ଏ ମହେଶ୍ୱରର।
ହଁ। ନେଇସେ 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 ନେଇସେ।
ତୁ ଆମକୁ ଠକିଛୁ।
ମୋଟେ ମୋଟେ।
ଆବେ ଚୁପ୍। ତୁ ଆମକୁ ଠକିଛୁ, ତୁ ଏଠି ଥିବା ସମସ୍ତ ଲୋକଙ୍କୁ ଠକିଛୁ।
ନେଇସେ।
ତତେ ମୁଁ କିଛି ବି ଦେବିନି, ବରଂ ଯାହା ଦେଇଛି ସବୁ ଫେରେଇ ନେବି।
ଜୋର କା ଜୋର।
ଦେ, ଖୋଲ, ସବୁ ଖୋଲ, ଦେ।
ବେଶ। ଓ ଭାଇ, ଓଇ ଓଇ।
भगवान नहीं चला ना, हम डरता है क्या? पैसा एंता कमावे एंता।
No, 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 no.
ମୁଟଲାରେ ପୁଅ, ତୋତେ କାଣା ଲାଗୁଛେ? ଇ ସବୁକେ ନେଇ କର ତୁଇ ଜିରେ କର ଯିବୁ।
ତୁଇ ଯିବୁ।
ତୁଇ ମରବୁ।
ତୁଇ ଯିବୁ ଗା।
ତୁଇ କିରା ହେଇ କର ମରବୁ।
ତୁଇ ବର ହେଇକର ମରବୁ।
ତୁଇ ଟ୍ରାକ୍ଟର ନେ ଚେପେ ହେଇ କର ମରବୁ।
ତୁଇ ପିକଅପ୍ ନେ ଚେକା ହେଇକର ମରବୁ।
ତୋକେ ମ୍ୟାଲେରିଆ ହେବା।
ତୋକେ ଟାଇଫଏଡ ହେବା।
ତୋକେ କ୍ୟାନ୍ସର ହେବା।
ତୋକେ ହାଇଜା ହେବା।
ତୋକେ ପିଲା ହେବା।
ଯୋ ନି ହୋ ଯୋ, ସବୁ ଧନ ସମ୍ପତ୍ତି କେ ଏକଲା ଖାଇବି। ଆର୍ ତାର ଲାଗି ତାର ବୁଆ ମେହେଜି କରବି ମାଗିଥିଲା, ହେଟାକେ ବି ସାନଲି ରଖବି।
ଦେଖ ପୂର୍ଣ୍ଣ।
ହଁ।
ତତେ ମୁଁ ଲୁଚେଇକି ସେଇ ଗଳାର ହାରଟି ଦେଇଥିଲି କଣ ପାଇଁ ଜାଣିଛୁ?
କାହିଁକି?
ତୁ ମୋର ଗୋଟେ ସାହାଯ୍ୟ କରିବୁ ବୋଲି। ଆବେ ଦେଖ, ଏ ମହେଶ୍ୱରର ଶବ ଏଠି ପଡି ରହିଛି, ୟାକୁ ନେଇ ସେଇ ନଈ କୂଳରେ ଫୋପାଡ଼ିବା ପାଇଁ ହବ।
ଯେ ମୁଇଁ ଏକଲା ନେଇ ପାରା ମାବରୁ।
ମୁଁ ତତେ ସାହାଯ୍ୟ କରିବି, ହବ?
ହେବା।
ଠିକ ଅଛି ତାହେଲେ।
ଚାଲ ଧର।
ବାପା ଚନ୍ଦନ।
ମା।
ମୁଁ ତୁମ ଦୁହେଁଙ୍କୁ ନା ଧୁମଧାମରେ ବାହା କରିଦେବି ରେ ଧନ।
ଠିକ ଅଛି ମା।